କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାରେ ଆଉ 22,000 କୋଟି ଟଙ୍କା କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଇବେ। ଚଳିତ ଆର୍ଥିକ ବର୍ଷର ଡିସେମ୍ବରରୁ ମାର୍ଚ୍ଚ ସମୟ ପାଇଁ ଏହି କିସ୍ତି ପ୍ରେରଣ କରାଯିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଦଶମ କିସ୍ତି ଡିସେମ୍ବର 15ରୁ 25 ମଧ୍ୟରେ ପ୍ରେରଣ କରାଯିବ। ପିଏମ୍ କିଷାନ ସ୍କିମ୍ରେ ସରକାର ଏପର୍ଯ୍ୟନ୍ତ ପ୍ରାୟ 1,57,000 କୋଟି କୃଷକମାନଙ୍କର ବ୍ୟାଙ୍କ ଖାତାକୁ ପଠାଇ ସାରିଛନ୍ତି। ଏହାମଧ୍ୟରୁ ଚଳିତ 2021-22 ଆର୍ଥିକ ବର୍ଷରେ 43,000 କୋଟି ଟଙ୍କା ପଠାଯାଇଛି। ଆଉ 22,000 କୋଟି ପ୍ରେରଣ କରାଯିବା ପରେ ଚଳିତ ଆର୍ଥିକ ବର୍ଷରେ ପଠାଯାଇଥିବା ମୋଟ ରାଶି 65,000 କୋଟିରେ ପହଞ୍ଚିଯିବ। ଚଳିତ ବର୍ଷର ବଜେଟ୍ରେ ଏଥିପାଇଁ ମୋଟ 65,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତେବେ ଆହୁରି ଅଧିକ କୃଷକ ଏ ସ୍କିମ୍ରେ ପଞ୍ଜୀକରଣ କରିଥିବାରୁ ସେମାନଙ୍କୁ ଅର୍ଥ ପ୍ରଦାନ ପାଇଁ ଚଳିତ ବର୍ଷ ଅତିରିକ୍ତ 500ରୁ 1000 କୋଟି ଆବଶ୍ୟକ ପଡ଼ିବ ବୋଲି ଜଣାଯାଇଛି।